ରିଟିନ୍ ମାଗିଛି। ସେ ରିଟିନ୍ଟା ଆସିଲା ପରେ ଆବଶ୍ୟକ ପଡ଼ିଲେ ଆମେ ତାକୁ ଫର୍ଦର ପ୍ରୋସିଡ଼ କରିବୁ ଏବଂ ଦରକାର ପଡ଼ିଲେ ସୁଓମୋଟୋ ପ୍ରୋସିଡ଼ିଂ କରିକିରି ଆମେ ତାକୁ ଫର୍ଦର ପ୍ରୋସିଡ଼ିଂ କରୁ। ସୁଓମୋଟୋ ପାୱାରଟା ଆମର ବି ଅଛି।
ସାର୍, ଆରଜିଏଚ୍ ଯାଇଥିଲେ ରାଉରକେଲା ଗଭର୍ଣ୍ଣମେଣ୍ଟ ହସ୍ପିଟାଲ, ତା ଉପରେ କେବଳ ସୁନ୍ଦରଗଡ଼ ଜିଲ୍ଲା ନୁହଁ, ଆଖପାଖ ଜିଲ୍ଲାର ଏବଂ ଆସନ୍ତି।
ଛତିଶଗଡ଼ ଲୋକ ବି ଆସନ୍ତି।
ପ୍ରତ୍ୟେକ ଦିନ 1000 1200 କୋଡ଼ିଏ ପେସେଣ୍ଟ ଦେଖନ୍ତି। କିନ୍ତୁ ଏବେ ସେ ସବୁବେଳେ ଟିକେ ପ୍ରୋବ୍ଲେମ୍ ହେଉଛି, ଡକ୍ଟର ରହୁନାହାନ୍ତି, ଏମର୍ଜେନ୍ସି କେସ୍ ଆସିଲେ ରେଫର କରୁଛନ୍ତି। ଏ ନେଇ ସାର୍?
ଡକ୍ଟର କ୍ଲିୟରଲି ପ୍ରାଇଭେଟ୍ କ୍ଲିନିକ୍ ଯାଉଛନ୍ତି, ତାଙ୍କ ଇଏଟା ସେଇଟା ହେଉଛି ମେନ୍।
ଠିକ୍ ଅଛି।
ଗାଁକୁ ପଳାଉଛନ୍ତି।
ଠିକ୍ ଅଛି।
2 ଦିନ ଆସୁଛନ୍ତି, 4 ଦିନ।
କହିବାକୁ ଦିଅନ୍ତୁ, ମାଇକ୍ କହୁଛନ୍ତି ନା।
ପେସେଣ୍ଟ ଫ୍ଲୋ ସେଠି ମୁଁ ଯାହା ଦେଖିଲି, ଆରାଉଣ୍ଡ ହେଉଛି 700ରୁ 700, 650ରୁ 750 ହେଉଛି ଡେଲି ପେସେଣ୍ଟ ଫ୍ଲୋ। ନିଜେ ହିସାବ ଦେଖିକି ଆସୁଛି। ଏବଂ ଯେଉଁ କଥାଟା ଆପଣ କହୁଛନ୍ତି ଯେ ସେଠି କିଛି ବି ରହିଛି, କମି ରହିଛି, କିନ୍ତୁ ଷ୍ଟିଲ୍ ହସ୍ପିଟାଲର ଆଟମୋସ୍ଫିୟର ମୁଁ ଦେଖିଲି, ସଫାସୁତୁରା, ଖାଦ୍ୟ ଫାଦ୍ୟରେ ଟିକେ ଭଲ ଅଛି କମ୍ପେୟାର ଟୁ ଅଦର ଇଏ। ଏବଂ ଯେତିକି କମି ରହିଛି, ସେ କମିଟାକୁ ମୁଁ ତାଙ୍କଠୁ ଗୋଟେ କିଛି ଜିନିଷ ମୁଁ ଆଣିଛି, ଯେଉଁଟାକୁ ମୋର ଅବଜରଭେସନ୍ ଦେଇକିରି will also make appropriate recommendation. ହେଲେ କୋର୍ଟ କଚେରୀ ବା ଆମର ଆମେ ଧର ଗୋଟେ କମିଶନ ହିସାବରେ, କୋର୍ଟ କଚେରୀ ହିସାବରେ ରିକ୍ୱାର୍ସ ଏ ପରମାନେଣ୍ଟ ସଲ୍ୟୁସନ୍। 60 ବର୍ଷର ସଲ୍ୟୁସନ୍ ଆପଣ ପରମାନେଣ୍ଟ ସଲ୍ୟୁସନ୍। ମୁଁ ତାକୁ ସ୍ପେସିଫିକାଲି କହିଲି, ମୁଁ କହିଲି ଆପଣ ରେଭିନ୍ୟୁ ଲେଭେଲ୍, ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ୍ ଲେଭେଲରେ ଆପଣ ଗୋଟେ ପରମାନେଣ୍ଟ ସଲ୍ୟୁସନ୍ ପାଇଁ ଆପଣ ବାହାର କରନ୍ତୁ। ପରମାନେଣ୍ଟ ସଲ୍ୟୁସନ୍ ସେ ମୋତେ ଆସ୍ୟୋର କରିଛନ୍ତି, "Sir, I trying my best." I think is a very ମାନେ ୟଙ୍ଗ ଅଫିସର, ମାନେ ready to do something. ମୋତେ ଏଇଟା ଫିଲିଂ ହେଲା। ତେଣୁ ସେ କହିଲି କହିକି ଆସ୍ୟୋର କରିଛନ୍ତି।
ସାର୍, ପୋଲିସର କାର୍ଯ୍ୟାନୁଷ୍ଠାନ ଯେଉଁ ନିଆଯାଇଛି ରାଉରକେଲା ସହରରେ, ତା ଉପରେ ଯେମିତି ନାବାଳକ ଯେଉଁ ଥାନାରେ ରଖିଛନ୍ତି।
ନାବାଳକ କଥା ଉପରେ ଆପଣମାନେ ମୋତେ ପ୍ରେସ୍ କ୍ଲିପିଂଟା, ଯେଉଁ ଆପଣ ବାହାରିଛି ନ୍ୟୁଜ୍ ପେପର କ୍ଲିପିଂଟା ଆପଣ ମୋତେ ଦିଅନ୍ତୁ। ଏବଂ ଏଇଟା ହେଉଛି ଦୁଃଖନୀୟ ଘଟଣା, ପ୍ରାଇମା ଫେସି ଜଣାପଡ଼ୁଛି।